ଆଜି ଆମେ ଜାଣିବାକୁ ଯାଉଛେ ଆଇଓସିଏଲ୍ରେ କିପରି ଆପଣମାନେ ଫର୍ମ ଫିଲ୍ଅପ୍ କରିବେ ଏବଂ କିପରି ଆପଣମାନେ ଆବେଦନ କରିବେ, ତା ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ ଡିସ୍କସନ୍ କରିବା। ଯଦି ଆପଣମାନେ ଦଶମ, ITI pass କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। ଯଦି ଆପଣମାନେ +2 ମଧ୍ୟ ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। ଯଦି ଆପଣମାନେ ଡିପ୍ଲୋମା ମଧ୍ୟ ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। ଯଦି ଆପଣମାନେ ବିଏସ୍ସି, ବିକମ୍ କିମ୍ବା ବିଏ କରିଛନ୍ତି, ତାହା ମଧ୍ୟ ଆପଣମାନଙ୍କ ନିଯୁକ୍ତି ରହିଛି। ଏଠି କିପରି ଆପଣମାନେ ଆବେଦନ କରିବେ, ଆପ୍ଲାଏ କେମିତି କରିବା, କ'ଣ ରହିଛି ପ୍ରୋସିଜର, ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା। ନିଜ ମୋବାଇଲରେ ଆପଣମାନେ ମଧ୍ୟ ଆବେଦନ କରିପାରିବେ ଏବଂ ଲାପଟପ୍, ଡେସ୍କଟପ୍ରେ ଯେକୌଣସି ଥରେ ବି ମଧ୍ୟ ଆପଣମାନେ ଆବେଦନ କରିପାରିବେ। ତ ସମସ୍ତଙ୍କ ପାଖରେ ମୋବାଇଲ ଥିବ। ମୋବାଇଲରେ ମଧ୍ୟ ଯଦି ଆପଣମାନେ ଏ ଜବ୍ଟି ଆପଣମାନଙ୍କୁ ସୁଇଟେବୁଲ୍ ହେଉଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଆବେଦନ ପୁରା ଫୁଲ୍ ପ୍ରୋସେସ୍ ଆପଣଙ୍କୁ ବତେଇବି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସମ୍ପୂର୍ଣ୍ଣ ସୂଚନା ଜାଣିବା ସହିତ ଗୋଟେ ଗୋଟେ ଭଲ ଭଲ ନିଯୁକ୍ତି ପାଇବାର ସୁଯୋଗ ରହିଛି। ଆସନ୍ତୁ ଜାଣିବା ଆମେ କ'ଣ ସେ ନିଯୁକ୍ତି ରହିଛି ଏବଂ କିପରି ଆପଣମାନେ ଆବେଦନ କରିବେ। ତା ପୂର୍ବରୁ କହି ରଖିବାକୁ ଚାହିଁବି, ସବୁବେଳେ ସରକାରୀ ଚାକିରି, ବେସରକାରୀ ଚାକିରି, ପାର୍ଟ ଟାଇମ୍ ଜବ୍ ପାଇବା ପାଇଁ ଆପଣମାନେ ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଆପଣମାନେ ପ୍ରେସ୍ କରନ୍ତୁ। ଯେଉଁମାନେ ବେଲ୍ ଆଇକନ୍କୁ ପ୍ରେସ୍ କରିନାହାନ୍ତି, ଆଜି ହିଁ ଚେକ୍ କରିନିଅନ୍ତୁ। ଆପଣମାନେ ସବସ୍କ୍ରାଇବ୍ କରିଛନ୍ତି ସତ, କିନ୍ତୁ ବେଲ୍ ଆଇକନ୍କୁ ପ୍ରେସ୍ କରିନାହାନ୍ତି। ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଆପଣମାନେ ପ୍ରେସ୍ କରିନିଅନ୍ତୁ। ପ୍ରେସ୍ କଲା ପରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ପିଲାମାନେ କମେଣ୍ଟ କରୁଛନ୍ତି ଯେ ସାର୍, ଆମ ପାଖକୁ ନୋଟିଫିକେସନ୍ ଆସୁନି, ଆଗରୁ ଆସୁଥିଲା, ଏବେ ବର୍ତ୍ତମାନ ଆସୁନି। ତ ଆପଣମାନେ ଅଲ୍ ବେଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ, ଆପଣମାନଙ୍କ ପାଖକୁ ସବୁବେଳେ ନୋଟିଫିକେସନ୍ ଯିବ। ତ ଆସନ୍ତୁ ଆମେ ଜାଣିବା କିପରି ଆପଣମାନେ ମୋବାଇଲ ଏବଂ ଆପଣଙ୍କ ଡେସ୍କଟପ୍ କିମ୍ବା କମ୍ପ୍ୟୁଟରରେ, ଆପଣଙ୍କ ଲ୍ୟାପଟପ୍ରେ କିପରି ଆପଣମାନେ ଆବେଦନ କରିବେ। ଫାଷ୍ଟ ଆପଣ କ'ଣ କରନ୍ତୁ, ଗୁଗୁଲ ଓପନ୍ କରନ୍ତୁ, ଗୋଟେ ବ୍ରାଉଜର, ଯେକୌଣସି ବ୍ରାଉଜର ଓପନ୍ କରନ୍ତୁ। ସେଠି ଲେଖନ୍ତୁ ଆପଣଙ୍କର ଯେ www.iocl.com ଲେଖନ୍ତୁ। ଏଇ ଟାଇପ୍ର ଗୋଟେ ପେଜ୍ ଆସିଯିବ। ଏଇ ଟାଇପ୍ର ପେଜ୍ ଆସିଲା ପରେ ଆପଣ ତାପରେ ଲଗ୍ଇନ୍ କରନ୍ତୁ, ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ଅଫିସିଆଲ ୱେବସାଇଟ୍, ଆଇଓସିଏଲ୍ର ଅଫିସିଆଲ ୱେବସାଇଟ୍, ଇଣ୍ଡିଆନ୍ ଅଏଲ୍ର ଆପଣଙ୍କ ପଳେଇ ଆସିବ। ଏଠି ଦେଖନ୍ତୁ, ହ୍ୱାଟ୍ସ ନ୍ୟୁ, ଆପଣଙ୍କର କ'ଣ ନୂଆ ଆସିଛି, ତାରି ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଶୋ ଅଲ୍ ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଶୋ ଅଲ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର 19-20 ଯେଉଁ ଲେଖାଯାଇଛି, ଆପଣଙ୍କର ଟ୍ରେଡ୍ ଆପ୍ରେଣ୍ଟିସ୍ ଆପଣଙ୍କର ଯେଉଁ ରହିଛି, ତାରି ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ ଅଛି। ଆପଣଙ୍କର ଯେଉଁ ଜବ୍ଟି ଆସିଛି, ଆପ୍ଲାଏ ଅନଲାଇନ୍ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇ ଟାଇପ୍ର ପେଜ୍ ଆସିଯିବ। ଦେଖନ୍ତୁ, ମୁଁ କାହିଁକି କହିବି ଯେ ଆପଣମାନେ ପୂର୍ବ ଭିଡ଼ିଓ ଦେଖନ୍ତୁ ଯେ ଏଠି ଆପଣଙ୍କର ରହିଛି, ଦେଖନ୍ତୁ, 101, 102, 103, 104, 105, 106, ଏମିତି ଆପଣଙ୍କ ସିରିଏଲ୍ କରାଯାଇଛି, 11 ଯାଏଁ ଅଛି। ତ ଏଇଟାକୁ ଯଦି ଆପଣ ପୂର୍ବ ଭିଡ଼ିଓ ଟିକେ ନ ଦେଖିବେ, ତାହେଲେ ଆପଣଙ୍କର ଜାଣିପାରିବେନି ଯେ ଏଠି କ'ଣ ସବୁ ସିରିଏଲ୍ ରହିଛି, କିପରି ଆପଣମାନେ ଆବେଦନ କରିବେ। ଦେଖନ୍ତୁ, ପୂର୍ବ ଭିଡ଼ିଓରେ ମୁଁ ପୁରା ଫୁଲ୍ ଡିଟେଲ୍ସ ସେଥିରେ ଆଲୋଚନା କରିଛି। ଯେଉଁମାନେ ଦେଖିନାହାନ୍ତି, ଯେଉଁମାନେ ଦେଖିଛନ୍ତି ତ ବହୁତ ବଢ଼ିଆ କଥା, ସେମାନେ ମଧ୍ୟ ତାକୁ କିଛି ଡାଉଟ୍ ରହିବ ନାହିଁ। ଯେଉଁମାନେ ଦେଖିନାହାନ୍ତି, ସେଇଟାକୁ ଦେଖିନିଅନ୍ତୁ। ଏବଂ ଆପଣଙ୍କ ଦେଖନ୍ତୁ, ମନେକର ମୁଁ ଡାଟା ଏଣ୍ଟ୍ରି ଅପରେଟର, ଆପଣ ଦେଖି ସାରିଲା ପରେ ଆପଣ ଜାଣିପାରିବେ ଯେ ଏଇ ଭିଡ଼ିଓର କ'ଣ ରହିଛି ପ୍ରୋସିଜର। ଦେଖନ୍ତୁ, ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ଯେଉଁ ପଦବୀ ରହିଛି, ତାପରେ ମୁଁ ବର୍ତ୍ତମାନ କ୍ଲିକ୍ କଲି ଏବଂ ସେଇ 110 ନମ୍ବର ଉପରେ ଡାଟା ଏଣ୍ଟ୍ରି ଅପରେଟର ଉପରେ କ୍ଲିକ୍ କଲି। ତାପରେ ଆପଣ କ'ଣ କରନ୍ତୁ, ପ୍ରୋସିଡ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ପାରାଦୀପ ଅପସନ୍ ଯେଉଁ ରହିଛି, ସିଲେକ୍ଟ ଉପରେ, ପାରାଦୀପ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପ୍ରୋସିଡ୍ କରନ୍ତୁ। ପ୍ରୋସିଡ୍ କଲା ପରେ ଆପଣଙ୍କର ଆପ୍ଲାଏ ନାଉ ଉପରେ ଗୋଟେ ଅପସନ୍ ଆସିବ। ଆପ୍ଲାଏ ନାଉ ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଏଇ ଟାଇପ୍ର ପେଜ୍ ଆସିବ। ଆମକୁ କ'ଣ କ'ଣ ଫିଲ୍ଅପ୍ କରିବାର ଅଛି? ଆମର ପର୍ସନାଲ ଡିଟେଲ୍ସ ଦେବାର ଅଛି, କ୍ୱାଲିଫିକେସନ୍ ଦେବାର ଅଛି, ଏକ୍ସପିରିଏନ୍ସ ଆପଣଙ୍କର କ'ଣ ଯଦି ଅଛି ତାହେଲେ ଦେଇପାରିବେ ଆପଣମାନେ, ଫି ଡିଟେଲ୍ସ, ଆପଣଙ୍କ ପେମେଣ୍ଟ ଡିଟେଲ୍ସ ଦେବେ ଏବଂ ଆପଣଙ୍କ ସବମିସନ୍ କରିବେ। ଏଠି ଆପଣଙ୍କ ଦେଖନ୍ତୁ, ଏଠି ନେକ୍ସଟ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ନେକ୍ସଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇ ଟାଇପ୍ର ପେଜ୍ ଆପଣଙ୍କର ଆସିଯିବ। ଦେଖନ୍ତୁ, ଏଠି ଆପଣଙ୍କର ସବୁ ନେମ୍ ରହିଛି, ମିଡ଼ିଲ୍ ନେମ୍ ରହିଛି, ଲାଷ୍ଟ ନେମ୍ ରହିଛି। ଏଠି ଆପଣଙ୍କ ସମସ୍ତ ଡକୁମେଣ୍ଟ ଯାହା ବି ଆପଣଙ୍କର ପଚାରିଛି, ସବୁ ଫିଲ୍ଅପ୍ କରିଦିଅନ୍ତୁ। କରିଦେଲା ପରେ ଆପଣଙ୍କର ଏଠି ଦେଖନ୍ତୁ, ପରସେଣ୍ଟେଜ ମାର୍କ ମାଗିଛି ଏବଂ ଯାହା ବି ଅଛି, ଆପଣଙ୍କ ଆଡ୍ରେସ୍, ମୋବାଇଲ ନମ୍ବର ସବୁ ଅପଡେଟ୍ କରିଦିଅନ୍ତୁ ଏବଂ ଆପଣଙ୍କର ସିଗ୍ନେଚର ଏଠି ଆଟାଚ୍ କରିବେ, ଫଟୋ ଆଟାଚ୍ କରିବେ। ଆଟାଚ୍ କରିକି ଆପଣମାନେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର କ୍ୱାଲିଫିକେସନ୍ ମାଗିବ। କ୍ୱାଲିଫିକେସନ୍ ମାଗିଲା ପରେ ଏକ୍ସପିରିଏନ୍ସ ମାଗିବ। ଏମିତି ଆପଣଙ୍କର ପ୍ରୋସେସ୍ ଆପଣମାନେ ଦେଇ ଚାଲିବେ। ଫି ଡିଟେଲ୍ସ ରହିବ। ତାପରେ ସବମିସନ୍, ଲାଷ୍ଟକୁ ସବମିସନ୍ କରିବେ। ସବମିସନ୍ କଲା ପରେ ଆପଣଙ୍କର ସବମିସନ୍ ସବମିଟ୍ ହେଇଯିବ ଏବଂ ସବମିଟ୍ ହେଇଗଲା ପରେ ଆପଣଙ୍କର ତାର ଯେଉଁ କପି ଆପଣମାନେ ରଖିପାରିବେ ଏବଂ ଆପଣଙ୍କର ରିଟିନ୍ ଟେଷ୍ଟ ଯେଉଁ ଡେଟ୍ ରହିଛି, ସେ ଡେଟ୍ ମଧ୍ୟ ଆପଣ ଦେଖିନିଅନ୍ତୁ ଏବଂ ଆପଣଙ୍କ ଲାଷ୍ଟ ଡେଟ୍ ରହିଛି, ଆପଣଙ୍କର ଲାଷ୍ଟ ଡେଟ୍ ଯେଉଁ ରହିଛି, ଏଇ ଲାଷ୍ଟ ଡେଟ୍ରେ ଆପଣମାନେ ଦେଖିପାରିବେ। ଏବଂ ଆଉ ଯାହା ବି ଡାଉଟ୍ ଅଛି, ମୋତେ କମେଣ୍ଟ କରିପାରିବେ। ଆପଣଙ୍କର ଏଇ ଫର୍ମ ରିଗାର୍ଡ଼ିଂ ଯାହା ବି ଡାଉଟ୍ ଥିବ, ମୋତେ କମେଣ୍ଟ କରିବେ। ଏବଂ ଯେଉଁମାନେ ପୂର୍ବ ଭିଡ଼ିଓକୁ ଦେଖିନାହାନ୍ତି, ସେମାନେ ପୂର୍ବ ଭିଡ଼ିଓ ଦେଖିନିଅନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି କିମ୍ବା ଭିଡ଼ିଓ ଶେଷରେ ଆପଣଙ୍କର ଆସିଯିବ, ସେ ଭିଡ଼ିଓଟି ଆସିଯିବ, ଆପଣମାନେ ଦେଖିପାରିବେ। ଆଉ ଯାହା ବି ଡାଉଟ୍ ଅଛି, ମୋତେ କମେଣ୍ଟ କରିନିଅନ୍ତୁ।